ସୋ ଫାଇନାଲି ଆମେ ଜୟପୁରରେ ପହଞ୍ଚିଗଲୁ। ଚାଲନ୍ତୁ, ଆଗକୁ ଦେଖୁଛି କ'ଣ କ'ଣ ହେଉଛି।
ଜୟପୁର ମେନ୍ ସେଣ୍ଟର ଜାଗାରେ ଆମେ ନେଲୁ, କାରଣ ବସଷ୍ଟାଣ୍ଡ ବି ପାଖ। ଆଉ ଯେଉଁ ଭାଇନା କହିଲେ ହୋଟେଲ ଡିମାଣ୍ଡ ବି ବହୁତ, ହୋଟେଲ ମଙ୍ଗଲ ବୋଲି। ଆଉ ବହୁତ ସୁନ୍ଦର ହୋଟେଲ ହେଇଛି। ରୁମ୍ର ଇଣ୍ଟେରିୟର ମୁଁ ଦେଖିଦେଉଛି। ଦେଖନ୍ତୁ ରୁମ୍ର କେମିତି ଇଣ୍ଟେରିୟର, ପୁରୁଣା କାଳରେ ମାନେ ଟିକେ ଇଣ୍ଟେରିୟର ଷ୍ଟାଇଲ୍ ଅଛି। ପୁରୁଣା କାଳ ଜମାନାରେ ଯେମିତି ଥିଲା ସବୁ ଇଣ୍ଟେରିୟର, ସେମିତି ଟିକେ ଅଛି। ପୁରୁଣା କାଳିଆ ରୁମ୍ ପୁରା, ମାନେ ପୁରୁଣା କାଳରେ ରାଜା ମାନେ ଯେମିତି ବସା ଉଠା କରୁଥିଲେ, ତାଙ୍କ ଷ୍ଟାଇଲରେ ପୁରା ହେଇଛି। ମାନେ ସେ ଏଇଠି ଡ୍ରେସିଂ ଟେବୁଲ୍ ଅଛି, ଦେଖନ୍ତୁ। ଏଇଠି ବସିକି ଆପଣ ଇଏ କରିବେ। କାଠର ସବୁ ଆଇଟମ୍, କାଠର ସବୁ ଇଏ କରିବେ। ଏଇଠି ଆପଣ ମେନୁ ରଖା ହେଇଛି, ଆପଣ ପୁରା ରୁମ୍କୁ ଆଣିକି ଦେବେ ସବୁ ଖାଇବା ପିଇବା। ଏମିତି ପୁରା ସିନାରୀ ଅଛି। ଏ ହେଉଛି ଟିଭି ଆଉ ଇଏ ହେଉଛି ବେଡ଼୍। ଏ ବେଡ଼୍ରେ ଆରାମସେ ଚାରି ଜଣ ଶୋଇପଡ଼ିବେ। ଆଉ ଏଇଟା ଅଛି ସିଏ।
ସୋ ଆମେ ଯେଉଁ ହୋଟେଲଟା ନେଇଥିଲୁ, ହୋଟେଲର ବାହାରର ମାନେ ସିନାରିଓ, ମାନେ ହୋଟେଲର ଦୃଶ୍ୟ ବାହାରର ଦେଖନ୍ତୁ, ଏମିତି କିଛି ଅଛି। ବହୁତ ବଡ଼ ହୋଟେଲଟା, କିନ୍ତୁ ଜଣା ପଡ଼େନି। ହୋଟେଲ ମଙ୍ଗଲ।
ଆପଣଙ୍କୁ ରୁମ୍ 1100 ଟଙ୍କା ଷ୍ଟାର୍ଟିଂ ମିଳିଯିବ, ଯେଉଁଟାକି ଡବଲ୍ ବେଡ଼୍ ଆମେ ନେଇଛୁ।
जगह दिखा दूंगा आपको, पसंद आया तो आप लेना, वरना कोई बात नहीं।
कितना रुपया वो स्टार्टिंग हो जाता है?
वो है 1000-1100 से स्टार्टिंग है रजाई का, 1000-1100 से स्टार्टिंग है।
ଦେଖନ୍ତୁ, ପିଙ୍କ୍ ସିଟି ଷ୍ଟାର୍ଟ ହେଲା। ମାନେ ପିଙ୍କ୍ ସିଟି କ'ଣ ପାଇଁ କୁହାହେଉଛି, ମୁଁ ଆଗକୁ ଆଗକୁ ସବୁ ଜିନିଷ ଦେଖିବି। ଏବେ ଚାଲନ୍ତୁ, ଆଗକୁ ଆମେ କ'ଣ କରିବୁ, କୁଆଡ଼େ ଯାଉଛୁ, ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିବୁ। ସୋ ଫାଇନାଲି ଆମେ ମଜ ମହଲ ସାମ୍ନାରେ ଆସି ପହଞ୍ଚିଗଲୁ। ମଜ ମହଲ ଚାଲନ୍ତୁ, ଭିତରେ ଏକ୍ସପିରିଏନ୍ସ ନେବା, କ'ଣ ଅଛି ମଜ ମହଲ ଭିତରେ। ମୁଁ ଦେଖିବା ପାଇଁ ସବୁ ଟ୍ରାଏ କରିବି ଡିଟେଲ୍ସ। ଚାଲନ୍ତୁ ଦେଖିବା।
ତ ଭିତରେ ଏଣ୍ଟ୍ରି ପଏଣ୍ଟ ଏମିତି କିଛି ଅଛି। ତ ମନା କରିଥିଲେ ଭିଡ଼ିଓ କରିବା ପାଇଁ, ତ ମୁଁ ଟିକେ ନା ଏଇଟା କୋଉଠି ମିରର ଅଛି କ'ଣ।
ଜାଣିପାରିବନି
ତମକୁ ଲାଗିବ ବା ତମେ ଏଇଠି ଅଛ, ତମ ସାମ୍ନାରେ ମିରର ବା ତମେ ଯାଇପାରିବନି ଆର ପଟକୁ। ଏଇ ଦେଖ, ଦେଖିଲ? ଏତିକି ସଇଲା, ଆଉ କିଛି ନାହିଁ।
ତ ଏଇଟାକୁ କୁହନ୍ତି ସିସ୍ ମହଲ ବୋଲି। ଏଇଟା ଏଇ ଏରିଆ ନାଁ ହେଉଛି ପର୍ଟିକୁଲାର ସିସ୍ ମହଲ। ବହୁତ ସୁନ୍ଦର ଏରିଆ, ଆସନ୍ତୁ, ଏନ୍ଜୟ କରନ୍ତୁ।
କୋଉଠି ଭିତରୁ ପଶିବ, କ'ଣ କରିବ, କିଛି ଜଣା ପଡ଼ୁନି। ବହୁତ ଡେଞ୍ଜର ସିନାରିଓ ବା ଏଇଠି। ହଁ, ମୁଁ ଦେଖୁଛି, ରୁହ ଟିକେ ରୁହ, ଭିଡ଼ିଓଟା କରିଦିଏ। ସାଲା, ଏଇଟା କୁଆଡ଼ୁ କ'ଣ ବାହାରିବ, ମୁଣ୍ଡ ଖରାପ ହେଇସାରିଲାଣି। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଏକ୍ଜିଷ୍ଟ କୁଆଡ଼ୁ କରିଦେବ ତ ଜାଣି ପାରିବନି। ଦେଖନ୍ତୁ, ମୁଁ ଏଠି ଠିଆ ହେଇଛି ନା, ମୋ ପଛରେ କେତେ ଜଣ ଠିଆ ହେଇଛନ୍ତି ଦେଖନ୍ତୁ ମୋ ଭଳିଆ। This called reflection, you know reflection. ଏମିତି ସି ସ୍ମେଲ୍ର ଏଇଟା ହେଉଛି ଫ୍ୟାସିୟସ୍। ଲୋକ ଆସନ୍ତି ଏଇ ଜିନିଷ ପାଇଁ। କିଏ କେଉଁଠି ଠିଆ ହେଇଛି ଦେଖି। ଗୋଟେ ଟୁଇଷ୍ଟ ହେଇଗଲା ଏଇଠି। ଆପଣ ୱାନ୍ସ ଏଣ୍ଟ୍ରି କଲା ମାନେ ଆପଣ ମାନେ ହେଉଛି ଏକ୍ଜିଷ୍ଟ ଆପଣଙ୍କୁ ଖୋଜିବାର ଅଛି। ଆପଣ କୁଆଡ଼ୁ ଏକ୍ଜିଷ୍ଟ କରିବେ, କ'ଣ କରିବେ? କାରଣ ଏଇଠି ଖୋଜି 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 ଆପଣ ମନ ହେଇଯିବେ କୁଆଡ଼େ ଯିବେ, କୁଆଡ଼େ ଯିବ ଭାଇ। This is ଗୋଟେ ଏମିତି ଗୋଟେ ରୁମ୍ଟାରେ ବାହାରିବ। କାହାର ଗୋଟେ ହାଡ଼ ଫାଡ଼ଟା ଝୁଲୁଛି ଦେଖ। चचा, अरे ओ चचा, कहाँ से आए ओ चचा? अरे ओ चचा, चचा। Horror horror scenario. ଏଟା ତ
ଲାଇଟ୍ ଗଲେ ଲାଭ କ'ଣ? ଜଳିଲା।
ଏଇଟା ଉପରୁ ଉଠିବ ବୋଧେ, ଏଇଟା ଡେଇଁବ।
ନାଇଁ, ଏଇଟା ଖତମ ଖତମ ଖତମ।
ଏଇଟା ଏମିତି।
ଯିବେ ଆପଣ ଶିଶମହଲ ଆସିଲେ।
अलादीन की दुनिया।
ଏଇଟା ହେଉଛି ଆଲାଦିନ କି ଦୁନିଆ।
ଏଇଠି ଗୋଟେ ଫଟୋ ଉଠେଇବା ପାଇଁ ଗୋଟେ ଫ୍ରେମ୍ କରିଛନ୍ତି। ଆଉ ଏମିତି କିଛି ସିନାରୀ ଅଛି, ଦେଖେଇ ଦଉଛି ଖାଲି ସର୍ଟରେ।
ଏମିତି ଆପଣ ସ୍କ୍ରଲ୍ ହେଉଛି, ଏ ସ୍କ୍ରଲ୍ରେ ଆପଣଙ୍କୁ ଯିବାର ବୁଝିଲେ। ଏଇଟା ଆସିଲେ ଓ ଭାଇ, ଆଉ ମ୍ୟାନୁଫ୍ୟାକ୍ଚରିଂ ଏମିତି ତଳେ ହେଇଛି, ରୋଲରରେ ଘୁରୁଛି। ଆଉ म्यूजियम, कौन बनेगा करोड़पति? अरे बेटा, ଏମିତି ସବୁ ଅଛି ସିନାରିଓ। ଏମିତି ଅଛି ସିନାରିଓ। ଅମିତାଭ ବଚ୍ଚନ ସହିତ ଆମେ ସିରିୟସ୍ କନଭରସେସନ୍ ହବ, ଆସ ଦେଖିବା କନଭରସେସନ୍। ଗୋଟେ ଉପରେ ଗୋଟେ ମଲ୍ ଉପରେ ଗୋଟେ ଫୁଡ଼ କୋର୍ଟ ମିଳିଯିବ ଖାଇବା ପାଇଁ। ଫୁଡ଼ କୋର୍ଟର ସିନାରିଓ ଏମିତି।
ଆପଣଙ୍କୁ ଗେମିଂ ଜୋନ୍ ବି ମିଳିଯିବ ଉପରେ। ଆଉ ଏମିତି କିଛି ଅଛି ଦେଖିବା ପାଇଁ ଗେମିଂ ଜୋନ୍। ଆଉ 3D animation ଗୋଟେ ମୁଭି ଦେଖେଇବେ ଆପଣଙ୍କୁ 3D glass ଲଗେଇକି। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି, ଟ୍ରାଏ କରୁଛି।
ଆପଣ ଏମିତି ଏକ୍ଜିଷ୍ଟ କରିବା ଅଛି, ସଇଲା। ଏତିକି। ଏତିକି ଏତିକି ଆଉ କିଛି।
ତ ଫାଇନାଲି ଆମେ ଏଇନା ଏକ୍ଜିଟ୍ କରିବୁ। ଦେଖନ୍ତୁ କୁଆଡ଼େ କୁଆଡ଼େ ଦେଇକି ଯିବୁ। ତ କହିବି ଗୋଟେ ଜିନିଷ, 500 ଟଙ୍କା କିଛି ଅସୁବିଧା ନାହିଁ। 500 ଟଙ୍କା ଆପଣଙ୍କ ପଇସା ଉଠିଯିବ ଖାଲି ଶିଶମେଲରେ। ଆଉ ହଁ, ଠିକ୍ଠାକ୍ ଅଛି କି ଚଳିବ, କିଛି ଅସୁବିଧା ନାହିଁ। ଆଉ ଆସିଲା ବେଳେ ଆପଣଙ୍କୁ ଏମିତି କିଛି ତାଙ୍କର କଲଚର ଉପରେ ଏମିତି ସବୁ ଆପଣଙ୍କୁ କମ୍ବଳ ହଉ, ଶାଢ଼ୀ ହଉ, ଡ୍ରେସ୍ ଆଇଟମ୍ ସବୁ ଏଇଠି ଆପଣଙ୍କୁ କପଡ଼ା ଆଇଟମ୍ ସବୁ ମାନେ ଦେଖେଇକି ଯିବାକୁ ପଡ଼ିବ। ଆଉ ସେମାନେ ଦେଖେଇବେ ଆକ୍ଚୁଆଲି। ଆଉ ଏମିତି ଆପଣ ଦେଖିକି ଯିବାର ଅଛି। ଆଉ 500 ଟଙ୍କାରେ ସଫିସିଏଣ୍ଟ, I think so. ଠିକ୍ ଅଛି, କିଛି ଅସୁବିଧା ନାହିଁ।
इससे आगे।
राजस्थान में भैया कितने बजे मार्केट स्टार्ट हो जाता है सुबह सुबह, मतलब?
10:30 बजे।
ठंडा का दिन में?
जी।
10:30 बजे। और सुबह यहाँ एक्चुअली सुबह बोलते हैं से तो 8 बजे नहीं, सूरज जब उठता है 8 बजे।
7:30 बजे।
7:30 बजे।
ତ ଏବେ ଆମେ ଯାଉଛୁ ଜଲମେହେଲ। ତ ଚାଲନ୍ତୁ ଦେଖିବା ଜଲମେହେଲ ସିନାରିଓ କ'ଣ ଅଛି। ଆଉ ଏ ଭାଇନାଙ୍କଠୁ ଆମେ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ପାଉଛୁ ଆକ୍ଚୁଆଲି, କୁଆଡ଼େ କ'ଣ ଅଛି, କ'ଣ ନାହିଁ, କେଉଁଠି ଖାଇଲେ କ'ଣ ଭଲ ହେବ, କେତେବେଳେ, ମାନେ ଟୋଟାଲ୍ ଜୟପୁର ଆମେ ସିନାରିଓ ତାଙ୍କଠୁ ବୁଝୁଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା ଦେଖନ୍ତୁ, ଜୟପୁରର ସବୁଠୁ ଲକ୍ଜରିୟସ୍ ହୋଟେଲ, ଯେଉଁଟାକି 5 ଷ୍ଟାର ହୋଟେଲ, ଯେଉଁଟାକି ଆପଣ ଦେଖିଥିବେ ଭୁବନେଶ୍ୱର MP Aparajita Sarangi ତାଙ୍କ ଝିଅର ବାହାଘର ଏଇଠି ହେଇଥିଲା, ଯେଉଁଟାକି 5 ଷ୍ଟାର ହୋଟେଲ, ବହୁତ ବଡ଼ ହୋଟେଲ ଏଇଟା।
ଏଇଟା ହେଉଛି ଜଲମେହେଲ, ରାଜସ୍ଥାନର ଗୋଟେ ନାମୀ ଦାମୀ ଜାଗା ଏଇଟା ପୁରା ଜଲମେହେଲ। ସେ ଯୋଉ ଦେଖୁଛନ୍ତି, ପାଣି ଭିତରେ ଆକ୍ଚୁଆଲି ମହଲଟା ଅଛି ପୁରା ଏମିତି। ମାନେ ଏତେ ପୁରୁଣା ହେଲାଣି ସେ, ହେଲେ ବି ବିଲ୍ଡିଂଟା ସେମିତି ଅଛି ନା।
ଏତେ ପୁରୁଣା ହେଲାଣି। ମାନେ ଲିଟରାଲି ଗୋଟେ ଲଜିକାଲି ଭାବନ୍ତୁ, ସେଇ ଟାଇମ୍ରେ ପାଠ କିଛି ନଥିଲା। ସେମାନେ ସେଇ ଟାଇମ୍ରେ କାରୁକାର୍ଯ୍ୟ କେମିତି ହେଇଛି, ଏବେ ଯାଏଁ ପାଣି ଭିତରେ ଗୋଟେ ମହଲ ଗୋଟେ ସେମିତି ଅଛି, ମାନେ କିଛି ହେବାର ନାହିଁ। ଆଉ ଆମର ଏବେ ସିଭିଲ୍ ୱାର୍କ ଗୋଟେ କାମ ହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ବର୍ଷେ 2 ବର୍ଷ ଭିତରେ ତାର ଡ୍ୟାମେଜ୍ ହେବାଟା ଥୟ। ମ୍ୟାକ୍ସ ଟୁ ମ୍ୟାକ୍ସ 2 ବର୍ଷ ତ। ଆଉ ଦେଖନ୍ତୁ, ସେ ଟାଇମ୍ରେ ପାଠ ନଥାଇ କେମିତି ସିଭିଲ୍ ୱାର୍କ ହେଇଛି, ମାନେ ଏତେ ଷ୍ଟ୍ରଙ୍ଗ କାମ, ପାଣି ଭିତରେ କୋଉ କାଳରୁ କୋଉ ବର୍ଷ ରହିଲାଣି, ସେ କିଛି ମାନେ ଡ୍ୟାମେଜ୍ ହେବାର ନାହିଁ, କିଛି ନାହିଁ।
ସାଇଡ୍ ଉପରେ ପାହାଡ଼ର ସିନାରିଓ। ଆଉ ଏମିତି ସବୁ ବସିଛନ୍ତି। ସେଇଠି ଗୋଟେ ଦେଖେଇ ଦଉଛି ଗୋଟେ ଆଉ ଗୋଟେ ଜିନିଷ। ସେଇଠି ଦେଖନ୍ତୁ, ଧଳା ଧଳା ପୁରା ଡିବିରି ଡିବିରି ବସିଛନ୍ତି, ଜୁମ୍ କରି ଦେଖାଉଛି। ଏଇଟା ହଉଛି ସେଇଠି ପୁରା ବଗ ଗୁଡ଼ା ପୁରା ଭର୍ତ୍ତି ହେଇକି ବସିଛନ୍ତି, ପୁରା ବଗ ଗୁଡ଼ା ସେଗୁଡ଼ା ପୁରା ଧଳା ବଗ। ଆଉ ଏମିତି ସିନାରିଓ ଅଛି।
ଆଉ ପାଣିର ବି ଗଭୀର ଦେଖନ୍ତୁ, କେତେ ଗଭୀର, ମାନେ ସେ ଆହୁରି କେତେ ତଳକୁ ପିଲର ଥିବ, ମାନେ ଭାବନ୍ତୁ କେମିତି କାମ ହେଇଛି। ଆଉ
ଏଇ ଯୋଉ ବ୍ୟାରିକେଡ୍ ହେଇଛି, ଏ ବ୍ୟାରିକେଡ୍ ମଝିରୁ ଫଟୋ ଉଠେଇବେ, ସେପଟ ମହଲଟା ଆସିବ, ପୁରା ମସ୍ତ ଲାଗିବ। ଏଇଟା ହେଉଛି ସିନାରିଓ, ଆଉ କିଛି ନାହିଁ। ଦେଖନ୍ତୁ, ପୁରା ଆଗ କାଳର ପୁରା ସିନାରିଓ ରଖାହେଇଛି। ଇଏ ଯେମିତି ଉଠଉଛି, ସେମିତି ହିଁ ଉଠେଇବାର ଅଛି।
ତ ଏବେ ଚାଲନ୍ତୁ ଆମେ ଯିବା ହାୱା ମହଲ। ହାୱା ମହଲ ପାଖକୁ ଗଲାବେଳେ ଟାଇମ୍ରେ କ'ଣ କ'ଣ ପଡ଼ିବ, କ'ଣ କ'ଣ ନାହିଁ, ମୁଁ ସବୁ ଦେଖିବା ପାଇଁ ଡିଟେଲ୍ସ ଟ୍ରାଏ କରିବି। ଚାଲନ୍ତୁ ଯିବା, ଦେଖିବା। ତ ଦେଖନ୍ତୁ, ଏଇଟା ପୁରା ହେଉଛି ପିଙ୍କ ସିଟି ଏରିଆ। ମାନେ ପୁରା ଆପଣ ଠିଆ ହେବେ ନା, ପୁରା ମସ୍ତ ସିନାରିଓ ଦେଖାଯିବ ପୁରା ଏରିଆର। ରାତିର ଲୁକ୍ ହିଁ କିଛି ଅଲଗା ଜୟପୁରର, ମାନେ ଯେଉଁଟା କୁହାଯାଉଛି ପିଙ୍କ ସିଟି ପର୍ଟିକୁଲାର। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଯାହା ବି ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ହେଉଛି ପିଙ୍କ ସିଟି।
ଦେଖନ୍ତୁ, ପିଙ୍କ ସିଟି ଏଥିପାଇଁ କୁହାଯାଇଛି ଯେ ରାଜା ମହାରାଜାଙ୍କ କାଳରୁ ଏଇ କଲର୍ ଏବେ ଯାଏଁ ବି କିଛି ମେଣ୍ଟେନାନ୍ସ ନାହିଁ, କିଛି ନାହିଁ, ସେମିତି ହିଁ ପୁରା ଚାଲିଛି। ଆଉ ଏଇ କଲର୍ ଛାଡ଼ିବାର ନାହିଁ। ଏଇଗୁଡ଼ା ହେଉଛି ରାଜା ମହାରାଜାଙ୍କର କିଲା ଥିଲା ସବୁ। ଆଉ ଏଇଠି ସବୁ ଯେଉଁ ଗେଟ୍ ଗୁଡ଼ା ଥିଲା, ଏଗୁଡ଼ା ଯେଉଁ ଦୋକାନ, ସେଗୁଡ଼ା ହେଉଛି ଗେଟ୍। ସେଇଠି ସବୁ ସୈନ୍ୟମାନେ ତାଙ୍କର ଜଗୁଥିଲେ। ତ ଏଇଟାକୁ କୁହାଯାଉଛି ଏଥିପାଇଁ ଯେ ତା କଲର୍ ସେଇ କାଳରୁ ଅଛି, ସେଥିପାଇଁ ଏଇଟାକୁ ପିଙ୍କ ସିଟି କୁହାଯାଏ।
ଏଇଟା ହେଉଛି ହାୱା ମହଲ। ତେରି ଶରାଫତ ସବୁ ଜାଣୁ ଚୌଧୁରୀ। ଏଇଟା ହେଉଛି ହାୱା ମହଲ।
ଆପଣ ଯଦି ପାଖରୁ ଆସି ଦେଖିବେ, ପୁରା ପ୍ରପର୍ ମେଣ୍ଟେନାନ୍ସ ସହିତ ବହୁତ ସୁନ୍ଦର ଦେଖାଯାଉଛି ହାୱା ମହଲ। ଏତେ ସୁନ୍ଦର ଦେଖାଯାଉଛି, ପାଖରୁ ଦେଖିଲେ ଖାଲି ଦେଖିବାକୁ ହିଁ ଇଚ୍ଛା ହେବ, କାରଣ ବହୁତ ସୁନ୍ଦର କାମ ହେଇଛି। ଏତେ ଡିଟେଲିଂ କାମ ନା, ମୁଣ୍ଡ ଖରାପ କାମ ହେଇଛି ହାୱା ମହଲର। ଆଉ ଏମିତି କିଛି ଲୋକଙ୍କ ସିନାରିଓ ଥିଲା ଦେଖନ୍ତୁ। ଆଉ ପାଖରୁ ଆସିଲେ ହିଁ ଜଣାପଡ଼ିବ ଆକ୍ଚୁଆଲି ଜିନିଷ କ'ଣ ବୋଲି। କ୍ୟାମେରା ତ କେମିତି ଦେଖାଯାଉଥିବ ମୁଁ ଜାଣିନି, ବଟ୍ କିନ୍ତୁ ବହୁତ ସୁନ୍ଦର କାମ, ବହୁତ ସୁନ୍ଦର କାମ।
ऑनलाइन होगा, यहाँ पे ऑफलाइन है।
घर में आएगा।
अब यहाँ पे भी रूल्स।
ସୋ ପିଙ୍କ ସିଟିର ମାର୍କେଟ ଏରିଆ କିଛି ଏମିତି ଥିଲା। ବହୁତ ବଡ଼ ମାର୍କେଟ ପିଙ୍କ ସିଟି, ମାନେ ଗୋଟେ ପୁରା ହୋଲ୍ ଜୟପୁର ଗୋଟେ ମେନ୍ ଏଡ଼େ ବଡ଼ ମାର୍କେଟ ଜୟପୁର, ମାନେ ମୁଣ୍ଡ ଖରାପ। ଆପଣ ବୁଲିବେ ମାନେ ଠାଏ ଠାଏ ପୁରା, ମାନେ ପିଙ୍କ ସିଟି ତ ଖାଲି ଓନ୍ଲି ମାର୍କେଟ। ଆଉ ସୋ ଫାଇନାଲି ଆମ ଟ୍ରାଭେଲ୍ ସରିଲା ଆଜି ପାଇଁ। କାଲି ପୁଣି ସକାଳେ ଦେଖା ହେବା। ଏବେ ଆମେ ଫାଇନାଲି ହୋଟେଲକୁ ପଳେଇ ଆସିଲୁ। ତ ଯିବା ଆଗରୁ ମୁଁ ହୋଟେଲର ସିନାରିଓ ଟିକେ କହିଦେଉଛି। ଆମେ ଯେଉଁ ହୋଟେଲରେ ରହୁଛୁ, ସେଇଟା ହେଉଛି ହୋଟେଲ ମଙ୍ଗଲ। ଆଉ ହୋଟେଲର ଫେସିଲିଟି କହିବାକୁ ଗଲେ, ଆମେ ଯେଉଁ ରୁମ୍ରେ ରହୁଛୁ ସେଇଟା ହେଉଛି ଡବଲ୍ ବେଡ୍ ରୁମ୍, ଯେଉଁଟାକି 1100 ଟଙ୍କା। ଆଉ ହୋଟେଲର ଅଲଗା ଅଦର ଫେସିଲିଟି ହେଉଛି ଆପଣଙ୍କୁ ରେଷ୍ଟୁରାଣ୍ଟ ହୋଟେଲ ଭିତରେ ହିଁ ମିଳିଯିବ। ଆପଣ ରୁମ୍ରେ ରହିକି ଆପଣଙ୍କୁ ଖାଇବା ପିଇବା ଅର୍ଡ଼ର କରିପାରିବେ। ଆପଣଙ୍କୁ ବ୍ୟୁଟି ପାର୍ଲରଠୁ ଲଗେଇକି ମସାଜ ସପ୍ ବି ମିଳିଯିବ ହୋଟେଲ ଭିତରେ। ଆଉ ଏମିତି ହିଁ କିଛି ଭଲ ସର୍ଭିସ୍ ବି ଅଛି ଆଉ ବହୁତ ଭଲ ହୋଟେଲ। ଆଉ କାଲି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କାଲି ସକାଳେ ଆମେ କ'ଣ କ'ଣ କରିବୁ, କ'ଣ କ'ଣ ନାହିଁ, ସବୁ ଡିଟେଲ୍ସ ଦେଖିବା ପାଇଁ ଟ୍ରାଏ କରିବି। ଆପଣ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ସକାଳେ। ଜୟ ଜଗନ୍ନାଥ।